କଣ କହୁଛୁ? ଯା ଯା ଯା, ରାତି ହେଲାଣି, ବହୁତ ରାତି ହେଲାଣି, ଶୋଇନୁ ତୁ? କାଲି ସ୍କୁଲ ପୁଣି। ଆମର ବ୍ରହ୍ମ କମଳ ପୁଣି ଫୁଟିଛି। ହାତ ମାରନି କେହି, ପାପା ଆସିଲେ ତାକୁ ନେବେ, ଦବା ଆମେ।
ଫୁଟି ସାରିଲାଣି?
ହଁ, ପୁରା ଫୁଟି ସାରିଲାଣି ବା, ପୁରା ଫୁଟି ଯାଇଛି।
ନହେଲେ କାଲି ପୁରା ମଉଳିଯିବ।
ମଉଳିଯିବ ନା, ରାତିରେ ତ ମଉଳିଯାଏ ଆଉ। ହଁ, ଜଲ୍ଦି ହେଇଯାଇଛି।
କେତେ ବଢିଆ ହେଇଛି।
ଆଉ କୋଉଠୁ ତୋଳିବ?
ତଳୁ।
ପୁରା ସେଇ
ତଳ, ଏଇଠୁ, ଏଇ ଡେମ୍ଫଟା, ଏଇ ଡେମ୍ଫରୁ ଏଇଠୁ ପୁରା ଛିଣ୍ଡେଇ ଦବ। ମୋଡ଼ି ଦିଅ ଟିକେ ଟିକେ, ଛିଣ୍ଡିଯିବ।
ଛିଣ୍ଡେଇ ଦେ।
ହେଲା, ଛିଣ୍ଡେଇ ଯାଅ, ଜଗନ୍ନାଥଙ୍କୁ ଘରେ ଦେଇଦେବ, ଠାକୁର ଘରେ।
ବଢିଆ ଫୁଲଟାକୁ ଛିଣ୍ଡେଇ।
ବଢିଆ ବାସ୍ନା ହଉଛି ମମି, ସବୁଥର ତ ଏମିତି ବାସ୍ନା ହୁଏ ଆଉ।
ଆ ଦେହରେ ଗୋଟେ ସେଣ୍ଟ ବନେଇଲେ ଭଲ।
ସେଣ୍ଟ କ'ଣ ବନେଇବୁ?
ଆରେ, ଏସିଟା ଲାଗିଛି।
ହଁ, ଗଛ କଥା କହୁଛ?
ହୁଁ।
କୋଉ ଗଛ?
ସେଇ ଗଛ ସେ କି ଗଛ ଅଛି?
ସେ ପଣସ।
ତ ପାଣି ଦେଇନ ଆଜି?
ହଁ, ସବୁଦିନ ଦିଆହଉଛି ପାଣି।
ଆଉ ତାକୁ ସେକଡୁ ଟିକେ ରଖିଦେ, ଏଠି ଗରମ ପବନ ବାଜୁଛି, ସେ ମରିଯିବ।
ଇଏ ବି ପଣସ।
ହଁ, ସେ ଲଗେଇବେ, ଛତିଆରେ ଲଗେଇବେ କୋଉଠି।
ଫୁଲ ଦେଖିଲୁ? ଫୁଲ ପଡିଯିବ।
ଏ ପତ୍ରଟା ଛିଣ୍ଡି ଦଉଛି, ପାଚି ଯାଇଛି ପୁରା।
ସେ ମନକୁ ପଡିଯିବ।
ହଁ, ଝଡ଼ି ଯାଇଥିଲା, ମୁଁ ପଡ଼ିଦେଲି।
ଭାବୁଛି ବାହାଘର ଭଳିଆ ଉଠୁଛି।
ତମେ ଦି ଜଣ ଯାଅ, ଶୋଇପଡ଼ ଶୋଇପଡ଼, ରାତି ହେଲାଣି ବହୁତ। ଚାଲ। ମମି, ଲାଇଟଟା ବନ୍ଦ କରିଦେବୁ। ଦେଇଦିଅ ଜଗନ୍ନାଥଙ୍କୁ। ତା ମୁଣ୍ଡରେ ଦେଇଦେବ ନା ସେମିତି ଦେଇଦେବ?
ସେମିତି।
ଲଗେଇଛନ୍ତି ମନ୍ଦିର ଫୁଲ ଜାଗାରେ। ହଁ, ନମ କର ରିଶୁ, ନମ କର। ନମ କରିକି ଯାଇକି ଶୁଅ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଦେଖନ୍ତୁ, କାଲି ରାତିରୁ ବ୍ଲଗ୍ରୁ ଷ୍ଟାର୍ଟ କରିଦେଇଥିଲି। ବ୍ରହ୍ମକମଳ ଆମ ଘରେ ହେଇଥିଲା, ତ ତାଙ୍କୁ ନେଇକି ମୋ ହଜବେଣ୍ଡ ଜଗନ୍ନାଥଙ୍କୁ ଦେଇଦେଲେ। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ସ୍କୁଲ ଯିବା ପାଇଁକି ଦୁଇଟା ଯାକ ଉଠୁନାହାନ୍ତି। ତ ଏଠି ଆଗରୁ ଆମ ଛୁଆ ଦୁଇ ଜଣ ମମି ବାପାଙ୍କ ପାଖରେ ତଳେ ଶୋଉଥିଲେ, ମାନେ ତାଙ୍କ ଅଜା ଆଈଙ୍କ ସହିତ। କିନ୍ତୁ ଏବିକା ତାଙ୍କୁ ମୁଁ ଆଉ ଗୋଟେ ରୁମ୍କୁ, ସେମାନେ ନିଜେ ନିଜେ ହିଁ ପଳେଇ ଆସିଲେ। ଛୁଆ ତ ଡରୁନାହାନ୍ତି, ଏକା ଶୋଇବାକୁ ରାଜି ହେଇଯାଉଛନ୍ତି। ତ ଦେଖନ୍ତୁ, ଏଠି ରିଶୁ ଆଉ ଅଂଶୁ ଦୁଇ ଜଣ ଯାକ, ସେ କେବେ ବି ଗଞ୍ଜି ପିନ୍ଧିକି ଶୁଅନ୍ତିନି, ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧିଦେବେ ଆଉ ଘୋଡ଼େଇ ହେଇକି ଶୁଅନ୍ତି। ଦେଖନ୍ତୁ କେମିତି ଶୋଇଛନ୍ତି ଆଉ ଏକ୍ସପ୍ରେସନ୍ କେମିତି ଦେଉଛନ୍ତି ସବୁ। ଆଙ୍କର ବିଲକୁଲ ସ୍କୁଲ ଯିବାର ଇଚ୍ଛା ନାହିଁ ଆଉ ଉଠୁ ହିଁ ନାହାନ୍ତି। ଭୋରୁ ଉଠିବାକୁ ପଡ଼ୁଛି ନା, ପିଲାମାନେ ତ ଜାଣିଥିବେ କଷ୍ଟର। ସକାଳ ଆମକୁ ଉଠିବାକୁ କଷ୍ଟ ହେଉଛି ତ ପିଲାଙ୍କୁ ତ ନିହାତି ଭାବରେ ହେଉଥିବ। ଶୀତ ଦିନ ତ ବେଶୀ କଷ୍ଟ ହୁଏ, କିନ୍ତୁ ଆଜି ତ ଶୀତ ଦିନ ଏବିକା ନୁହଁ, ଯେହେତୁ ବର୍ଷା ଦିନ ଚାଲିଛି। ପିଲାଙ୍କୁ ବହୁତ କଷ୍ଟରେ ମୁଁ ଉଠେଇ ଏଠି ନେବାକୁ ପଡ଼ୁଛି। ତ ତଥାପି ଅଂଶୁ ଉଠୁନି, ରିଶୁ ତାର ଉଠିଗଲାଣି, ସେ ବାଥରୁମ୍ ଯିବ। ତା ନିତ୍ୟକର୍ମ ସାରିକି ସେ ତାର ନିଜେ ନିଜେ ହିଁ ରେଡ଼ି ହେଇଯାଏ, ତାକୁ ଏତେ ମୋତେ ପ୍ରେସର୍ ଦେବାକୁ ପଡ଼େନି। ତ ଏଠି ଅଂଶୁ ବିଲକୁଲ ଉଠୁନି, ଅଂଶୁକୁ ଟିକେ ମୋତେ ଟାଇମ୍ ଲାଗେ ରେଡ଼ି କରିବାକୁ। ତ ଏଠି ଦେଖନ୍ତୁ, ପିଲାଙ୍କୁ ଆଜି ଟିଫିନରେ ମୁଁ ପୁରୀ ଆଉ ଚଣା ମସଲା ଦେଇଛି। କାଲି ରାତିରେ ଚଣା ମସଲା କରିଥିଲି ଆଉ ଅଟା ଗୁଳା କିଛି ରଖିଦେଇଥିଲି, ସକାଳେ ପୁରୀ କରିଦେଲି, କାହିଁକିନା ରୁଟି ନେବାକୁ ରାଜି ହେଉନାହାନ୍ତି। ମାମା, ଆମକୁ ପୁରୀ ଦରକାର ଅଛି। ସେ ଚଣା ମସଲା ସହିତ ତାଙ୍କର କମ୍ବିନେସନ୍ଟା ସବୁବେଳେ ପୁରୀ ସହିତ ହିଁ ଯାଏ। ଆଉ ଅଂଶୁ କହିଲା ସିଏ ଖାଇବ ଟିକେ ଛେନାପୋଡ଼ ତରକାରୀ ସହ। ଅଂଶୁ, ରିଶୁ ବିଲକୁଲ ମିଠା ଖାଇବନି, ମନା କଲା। ଏଠି ମୁଁ ରେଡ଼ି ହେଇସାରିଲିଣି, ପିଲାମାନେ ସମସ୍ତେ ତଳକୁ ଗଲେଣି। ତ ମୁଁ ଗାଧେଇ ପାଧେଇକି ମୋର ପୁରା ରେଡ଼ି ହେଇଯାଇଛି। ମୁଁ ସକାଳ ଭୋରୁ ହିଁ ଗାଧାଏ, ମୁଁ ଲେଟ୍ କରେନି ଗାଧେଇବାରେ। ମୁଁ ସକାଳୁ ଗାଧେଇ ପଡ଼ିଲେ ମୋତେ ଶାନ୍ତି ଲାଗେ ଆଉ ମୁଁ ଠାକୁରଙ୍କୁ ପ୍ରଣାମ କରିକି ବାହାରିଯାଏ। ତ ଭାନି ଏଠି ବସିଛି ସକାଳୁ, ତାକୁ ଟିକେ ସକାଳୁ ମୁଁ ଗେହ୍ଲା କରିଦେଲି। ଆଉ ମୁଁ ମୋ ସାଙ୍ଗରେ ତ ଭିକ୍ସ ଇନହେଲର୍ଟା ନ ନେଲେ ତ ହେବନି, ଆଉ ମୁଁ ସେଇଟା ଯେମିତି ହେଲେ ନେବି। ଏବେକା ଟାଇମ୍ ହେଇଗଲାଣି 6:50, ସକାଳ 6:50। ତ ସବୁ ରେଡ଼ି, ମୁଁ ଏବେ ତଳକୁ ଯାଉଛି। ଲିନୁ ବି ଆସିଯିବଣି ବୋଧେ, ଯଦି ନ ଆସିଥିବ ମୋତେ କଲ୍ କରିଦେବ, ଡାକିବାକୁ ପଡ଼ିବ। ତ ଏଠି ବି ମମି ତଳେ ଠିଆ ହେଇକି ଆମକୁ ଛାଡ଼ିବାକୁ ଆସିଛି ସି ଅପ୍ କରିବା ପାଇଁକା ଆପଣଙ୍କ ଲାଇନ୍ରେ। ତ ଏଠି କାବେରୀ ଆଣ୍ଟିଙ୍କ ସହିତ ତାର ବହୁତ ଦିନ ପରେ ଦେଖା ହେଇଗଲା, ତ ସେ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଉଛି। ପିଲା ମୋର ରେଡ଼ି ହେଇ କାର୍ ଭିତରେ ବସିଗଲେଣି। ଇଶୁର ନା ଗୁଡ୍ ବୟ। ବନ୍ଦ କଲି। ସବୁ ଲେଖିବ ହେଲା। ଗୁଡ୍। ଅଞ୍ଚୁ, କୁଆଡ଼େ ଗଲୁ? ଲେଖିଦେବୁ ସବୁ। ହଁ, ସକାଳୁ ସକାଳୁ କ'ଣ ଛିଙ୍କ ଛିଙ୍କ ଲାଗୁଛି, ନାକ ଖାଲି କୁଣ୍ଡେଇ ହେଉଛି। ଲିନୁ କ'ଣ ଏତେବେଳେ ପର୍ଯ୍ୟନ୍ତ ବାହାରିନି, କୁଆଡ଼େ ଗଲା? Thank you. Car ଚାବି ଧରିକି ମୋ ପୁଅ ଆଗେ ପଳେଇ ଆସୁଛି। ଆମେ ଗାଡ଼ି ବୁଲେଇକି ସେ ଆଗରେ ଯାଇକି ୱେଟ୍ କରିଥିବା, ସେ ଆସିବ ଲିନୁ ଆଣ୍ଟି। ଆଉ
ହଉନି।
ହୁଁ, ହବ ହବ, ହବନି କାହିଁକି?
ତୁ ଲାଗେନା, ମୁଁ ଗାଡ଼ି ଚଲେଇକି ଯିବି।
ଟ୍ରାଏ କଲୁ।
ମୁଁ କରିପାରିବି। ହେଲା, ଷ୍ଟାର୍ଟ କରିପାରିବିନି, କ'ଣ କହୁଛୁ?
କେତେବେଳେ କେତେବେଳେ ଗାଡ଼ି ଷ୍ଟାର୍ଟ ହୁଏନି, ଖୋଲି ପାରୁନି। ଜୋର ଜୋର ଭିଡ଼ି।
ଜୋର ଭିଡ଼ି। Good morning Neha.
Good morning.
Very good morning. ଆଉ ତୋ ମା କ'ଣ? ହଁ, ମ୍ୟାଚିଂ ବ୍ୟାଗ୍ କାନ୍ଧରେ ପକେଇକି ଆସିଛି ଆଉ।
ଗୁଡ୍ ମର୍ଣ୍ଣିଂ ବେଟା, ଗୁଡ୍।
ତୁ ସ୍କୁଲ ଯା ମ, ସିଏ କାହିଁ ଯିବ? ତୋର ତ ମ୍ୟାଚିଂ ଅଛି ଆଉ ଉଠେଇ କାନ୍ଧେଇକି ଯା। ମାଲୋ ବୋପାଲୋ, ସମସ୍ତଙ୍କୁ ଡାକିକି ଯା।
ଆରେ, ବ୍ୟାଗ କ'ଣ କମ ଓଜନ? ମଣେ ଓଜନ ଯେମିତି।
ଆଉ କ'ଣ କରିବା?
ପଳେଇଲା ମାଛି।
ମାଛି ଗୋଟେ ପଳେଇ ଆସିଛି କି ରୁମ୍ ଭିତରୁ? କାଇଁ ପଳେଇଲା? ପଳେଇଲା ନା ଥିଲା?
ନାଇଁ, ଅଛି, ଅଛି, ବିଦା କର, ବିଦା କର।
ଅଛି, ଗୋଟେ ମାଛି। ଗେଟ୍ଟା ଖୋଲିଦେ, ସେ ପଳେଇବ। ଯା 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 ଯା। ଗଲା।
ପରେ।
କୁଆଡ଼େ ଗଲା କେଜାଣି?
ଗଲା।
ଗଲା। ହଁ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ପୁଣି ଆଉ ଗୋଟେ ନହେଲେ ପଳେଇ ଆସିବ। ବର୍ଷା ଦିନ ନା, ମାଛି ଖାଲି ଭଣ ଭଣ ହେବେ। ଯିବା।
ହଁ, ଯିବା।
ପିଲାମାନଙ୍କୁ ସ୍କୁଲରେ ଛାଡ଼ି ସାରିଲିଣି। ତ ଏଠି ପୁରା ବଢ଼ିଆ ପରିବା ଦେଖିଲି। ତ ପରିବା ଭିତରେ ଏଠି ମମି କହିଥିଲା ବାଇଗଣ ଆଣିବୁ, ବାଇଗଣ କିଛି ନଥିଲା। ତ କଳା ବାଇଗଣ ଆଉ ଧଳା ବାଇଗଣ ଭିତରେ କେଉଁଟା ଭଲ ବୋଲି ପଚାରିଲି। ସେ ଭାଇ କହିଲେ ଏବେ ଗ୍ରୀନ୍ ବାଇଗଣଟା ନିଅନ୍ତୁ, ମାନେ ଧଳା ବାଇଗଣ ଯେଉଁ କୁହନ୍ତି। ତ ମୁଁ ସେଥିରୁ କିଲେ ଆଣିଛି। ଆଉ ଭେଣ୍ଡି ଚେକ୍ କରୁଥିଲି, ଭେଣ୍ଡି ବହୁତ ଭଲ ଭେଣ୍ଡି ଥିଲା, ଫ୍ରେଶ୍ ଭେଣ୍ଡି ଥିଲା। କିନ୍ତୁ ମୁଁ ଆଣିଲିନି ଭେଣ୍ଡି, ଆମ ଘରେ କେହି ଖାଇବା ଭଲ ପାଉନାହାନ୍ତି। ଗୋଟା ଭେଣ୍ଡି କଲେ ଖାଇବେ, କିନ୍ତୁ କିଏ ଏତେ ପାଲା କରିବ? ଦେଖିବା ଘରକୁ ଗଲା ଭିତରେ ଆଉ କ'ଣ ପରିବା ନଜରରେ ପଡ଼ୁଛି। ପରିବା ରେଟ୍ ତ ଆକାଶ ଛୁଆଁ। ତ ମୋର ପିଆଜ ସରିଯାଇଥିଲା, ମୁଁ ଏଠି 3 କେଜି ପିଆଜ ଆଣିଲି। କଖାରୁ ଫୁଲ ଖୋଜୁଥିଲି, ଦେଖିବା ମାର୍କେଟରେ ଆଗରେ କେଉଁଠି କଖାରୁ ଫୁଲ ମିଳିବ।
आइए, आपका इंतजार था। ତୋର ନୁହଁ ବେ, ଚାର।
ମୁଁ ଜାଣିଛି ଚାର ଚା ଦେବିନି ତୋତେ, ତୁ ଚା ପିନା। ଏଇଟା ପୁଣି ସେ ମାଛି ପଳେଇ ଆସିଲା।
ଭଗା ଭଗା ଭଗା, ଆଉ ଥରେ ଖୋଲ।
ଯା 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 ଯା, ଏଟା ମରିଯାଇଛି ନା କ'ଣ? ହଲୁନି। ହଁ, ହଲୁଛି, ହଲୁଛି। ଯା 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 ଯା। ଆଉ ତା ପଙ୍ଖ ନାହିଁ, ଯାଉନି। ଗଲା।
ହୁଁ, ଯାଇଥିବ।
ଯାଇଛି ବୋଧେ।
ହଉ ଆଉ।
ସେ ଆସିକି ଯୋଉ
ହଁ, ସେ କାନ
ମୋ ମୁଣ୍ଡ କଣ ହେଇଯିବ। ସାଇ ବାବା ନେ ମା।
ଆଜ୍ଞା।
ଯାହାକୁ ଇନ୍ତଜାରରେ ଥିଲ। ଆରେ, ଗୋଟେ ଏଡ଼ିକି ଟିକେ ଛୁଆ ଦେଖା ହେଲା।
ଧନ୍ୟବାଦ।
ହେଲା, ସେ ମତେ କହିଲା, ମତେ ଡାକିଲା। ମୁଁ କହିଲି କ'ଣ ହେଲା? ନା, ଚାହା ବିସ୍କୁଟ ଦିଅ। ମୁଁ କହିଲି କି ହଉ, ତମେ ଖାଇବ ଯଦି ଚାହା। ମୁଁ କହିଲି ବିସ୍କୁଟ ଖାଅ କି ଚାହା ନ ଖାଅ? କହୁଛି ନା, ମୁଁ ଚାହା ଖାଇବି। ମୁଁ ବିଶ୍ୱାସ କରିବି, ଏତେ ଜୋରେ ତାତିଛି ସେ ପୁରା ଏମିତି ମାନେ ରିସୁ ଠାରୁ ବି ସେ ସାନ ହବ, ଅଂଶୁ ସାଇଜ।
କୁଆଡ଼େ ଗଲା ସେ ଛୁଆ?
ସେ ଛୁଆ ହେଇ ପଛପଟେ ଖାଉଥିଲା ପରା, ତ ଦେଇକି ଆସିଲି। ଏମିତି ଚାହା ଏତେ ଗରମ ଯେ ମୁଁ ଧରି ପାରୁନି। ମୁଁ ଏମିତି ଇଏରେ ଧରିଛି, ସିଏ ପୁରାପୁରି ଏମ୍ ଧରିକିରି ଧରିକି କଣ୍ଟିନ୍ୟୁସ୍ ତାର ବିସ୍କୁଟ ଇଏ ପୁରେଇ ଗଲା। ମୁଁ କହିଲି ସେ କେମିତି ଧରିଛି କି ଯେମିତି ତା ହାତର ଲୁହାର ତିଆରି। ତୁ ପିଇ ପାରିବୁନି ବା ଏମିତି।
ସେଇ ଛୁଆ କି? ସେଇ ଛୁଆ କି?
କାହିଁ ଦେଖି।
ସେଇ ଛୁଆ କି? ସେଠି ଯାଇ ମାଗୁଛି, ଦେଖିଲୁ ସେ ଛୁଆ।
ହଁ, ଗୋଟେ ପକେଇନି ବ୍ଲୁ କଲର।
କାନ୍ଧରେ। କାନ୍ଧରେ ଗୋଟେ ପକେଇଛି।
ହଁ।
କୁଆଡ଼େ ଗଲା ବା? ସେଠି କନ୍ଧରେ।
ଭିତରେ ଅଛି।
ଆଉ ଜଣକୁ ଧରିଲାଣି କି ମତେ ଖାଇବାକୁ ଏଇ, ହଁ, ଏଇ ସେ ବ୍ଲୁ ବା।
ଏବେ ବା ଚାହା ବିସ୍କୁଟ ଖାଇଲା ମୋ ପାଖରୁ। ସେ ବ୍ଲୁ କଲର କାନ୍ଧରେ ପକେଇଛି, ଦେଖାଯାଉଛି।
ହଁ।
ଆସିବ, ଏପଟକୁ ଆସିବନି କି ସେ?
ଆସିବ। ସେ ଆଉ ଜଣକୁ ଭୂତଉଛି, ସେ ଯୋଉ ଅରେଞ୍ଜ କଲର ନୁହଁ, ତାକୁ ଭୂତଉଛି। ହେଇ ଭାଇ।
ଏ ପୁଣି ତା ପାଖରୁ କଣ?
ତା ପାଖରୁ ଆଣି ଖାଇବ। ତ ଏମାନଙ୍କର ବା ଜାଲିଆତି, ହଁ।
ସେପଟୁ ଆସି ସେପଟୁ ସେ ନେଇ କାହାକୁ ଦେଇଦେଲା ବୋଧେ। ଏତେ ବହୁତ ସ୍ପିଡରେ ଖାଇଲା ବା, ଏତେ ଗରମ ଅଛି। ସେ ଯେ ଯାହା ଭାଇ ମତେ କହିଲେ କି ଆପଣ ଜାଣିନାହାନ୍ତି, ସେ ତାଙ୍କୁ ଗରମ ଆଉ ଥଣ୍ଡାରେ କିଛି ଫରକ ନଥାଏ, ସେ ବହୁତ ସ୍ପିଡରେ ଖାଇବେ ଆଉ ତାଙ୍କୁ ମାନେ ଧରି ବି ପାରନ୍ତି ଗରମ ଗରମ।
ଏବେ ଯାଉଛି ଚାଲି ଚାଲିକି। ଯାଉଛି ସେପଟ।
କଣ କହିବ ଆଉ?
ଖାଲି ପାଦରେ ତାଙ୍କର ଚାଲି।
ନାଇଁ, ଚପଲ ଦେଖ, ଚପଲ ପିନ୍ଧିଛି।
ନାଇଁ, ଚପଲ ପିନ୍ଧିଛି, ଚପଲ ପିନ୍ଧିଛି। ହଁ ବା, ହେଇ ଦେଖ, ଯାଉଛି ବା।
ଯାଉଛି।
ଧରିଛି କଣଟା, ଖାଉଛି, ଯାଉଛି।
ହାଡ଼େ ଖାଉଛି, ସାଡ଼େ ତାର ଇଏ କରୁଛି। ଚାହା ଏମିତି ଆମେ ଧରି ପାରୁନୁ, ଚାହା ଏତେ ତାତିଛି, ସେ ତାକୁ ଧରିଦେଲା।
ହୁଁ, ତାଙ୍କର ହାବିଟ ଚାଲି ହେଇଗଲାଣି ନା କଣ?
ରାସ୍ତା ପାରି ତାପରେ ତା ବାପା ମା କି ସେପଟେ ଥିବେ।
ସେ ଛାଡ଼, ସେ ବେଶୀ ଦେଖିଲେ ମୁଣ୍ଡ ଟିଣ ହବ।
ତ ଘରେ ଆସି ପହଞ୍ଚିଗଲି, ଲିନୁ ପଳେଇଲା ତା ଘରକୁ। ତ ମୁଁ ଯାହା ପରିବା ସବୁ ନେଇକି ଆସିଥିଲି, ପିଆଜ, ବାଇଗଣ ଆଉ ପୋଟଳ, ଏସବୁ ଜିନିଷକୁ ମୁଁ ସାଇଜ୍ କରି ରଖିବି। ତ ପିଆଜ ମୋର ଅଜାଡ଼ୁ ଅଜାଡ଼ୁ ଢାଳି ହେଇଗଲା, ତାକୁ ଗୋଟେ ଗୋଟେ ପୁଣି ଗୋଟେ ଡାଲାରେ ପୁରଉଛି। ସବୁ ପରିବା ସାଇଜରେ ରଖିଦେବା। ତ ବଡ଼ ବଡ଼ ବାଇଗଣ ଯାହା ଆଣିଥିଲି, ତାକୁ ବି ଏଠି ଡାଲାକୁ କାଢ଼ି ଦେଉଛି, ମାନେ କୁଲାକୁ କାଢ଼ି ଦେଉଛି। କୁଲାରୁ ପୁଣି ଫେରେ ତାକୁ ଧୋଇ ଧାଇକି ଜରିରେ ପୂରେଇକି ତାକୁ ରଖିବି।
ପୋଟଳ ବି ରଖିଦେବି ଫ୍ରିଜ୍ରେ, ନହେଲେ ପାଚିଯିବ, ବାହାରେ ତ ଆମର ରହିପାରିବନି। ତ ଏଠି କଖାରୁ ଫୁଲ ଆସିଲା ବେଳେ ପାଇଗଲି, ଖୋଜୁଥିଲି, ବହୁତ ଆଶା ଥିଲା, ବହୁତ ଇଚ୍ଛା ଥିଲା ଗରମ ଗରମ ପଖାଳ ସହିତ ଗରମ ଗରମ ଖାଇବି କଖାରୁ ଫୁଲ ବରା। ତ ଏଠି କଖାରୁ ଫୁଲ ଗୁଡ଼ାକ ଟିକେ ଛଡ଼େଇବାକୁ ଟିକେ ତ ଆପଣ ଜାଣିଥିବେ, ନିକିମା କାମ ସବୁଠାରୁ, ଖାଇବାକୁ ଯେତେ ସୁଆଦ କରିବାକୁ ସେତିକି ଯାତ୍ରା ଲାଗେ। ତ ଯଦି କିଏ ବାଛି ବୁଛିକି ଦେଇଦେଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଭାଜି ଭୁଜି କରିଦେବି। କିନ୍ତୁ ଆଜି ମମି ତ ତାର ଠାକୁର ଘରକୁ ପଳେଇଛି ଗାଧେଇ ପାଧେଇକିରି, ତ ଆଉ ତ ଘରେ ମୋତେ ହିଁ କରିବାକୁ ପଡ଼ିବ, ନହେଲେ ମମି ବାଛି ଦିଏ। ମମିକି ଶାଗ ଆଉ ୟାକୁ ସବୁ ବାଛିବାକୁ ଦେଇଦେଲେ ସେ ବସି ବାଛେ। କିନ୍ତୁ ଆଜି ମମିର ତ ଡେରି ହେଇଯିବ, ନହେଲେ ସେ ଆସୁ ଆସୁ ମୁଁ ମୋର ଯାହା କାମ ଅଛି ଏଗୁଡ଼ା ସବୁ ସାରିଦେବି। ଆଉ ଆଜି ସୁନି ବି ଆସିବନି, କାହିଁକିନା ତାର ଗୋଡ଼ରେ କ'ଣ କଣ୍ଟା ପଶିଯାଇଛି, ତା ଗୋଡ଼ ବି ବହୁତ ଜୋର ଫୁଲିଛି, ତ ସେ ଆସିପାରୁନି। ସେ ଟିଟାନିସ୍ ନେଇକି ଘରେ ରେଷ୍ଟ ନେଉଛି। ସକାଳେ ପିଲାଙ୍କ ପାଇଁକି ପୁରୀ ଛଣା ହେଇଥିଲା, ତ ଆଉ ଗୋଟିଏ ପୁରୀ ଏଠି ବଳିଛି, ତାକୁ ମୁଁ ଚାହାରେ ବୁଡ଼େଇକି ଖାଇଦେବି ଏବିକା, ମୋର ବ୍ରେକଫାଷ୍ଟ ହେଇଯିବ। ରସୁଣ ଏଠି କିଛି ଛଡ଼େଇକି ରଖିବି, ଛଡ଼େଇ ମାନେ ଇଏ କରି ରଖିଥିଲି, ୟାକୁ ଚୋପା ଛଡ଼େଇନି, ଚୋପା ଛଡ଼େଇକି କରିବି। ମୁଁ ଏଠି ଚାଉଳ କିଛି ବତୁରେଇ ଦେଇଛି, କାହିଁକି ନା ଅରୁଆ ଚାଉଳ ବରା କରିବି ନା। ତ ଆଜି ମମି କହୁଥିଲା ପୋଇ ଆଣିବ। ଏଠି କଡ଼େଇଟା ସେପଟକୁ ନେଇଯିବ, ନହେଲେ ଥାଉ ଏଇପଟେ, ଏଥିରେ ଆଉ କ'ଣ ଛଣାଛଣି ହେଲେ ଦରକାର ପଡ଼ିବ। ଆଜି ଆକ୍ଚୁଆଲି ମମିର ଇଚ୍ଛା ଥିଲା କଖାରୁ ଡଙ୍କ ରାଇ ଖାଇଥାନ୍ତା, ନହେଲେ ଖାଇଥାନ୍ତା ପୋଇ। ପୁଣି ତାର କ'ଣ ହେଲା, କହିଲା ପଖାଳ ତ ଅଛି, ତୁ ତ ବରା ଆଣିଛୁ, ବରା କରିବୁ, ତ ପଖାଳ ଅଛି, ବାସି ପଖାଳ, ବାସି ପଖାଳ ଟେଷ୍ଟ କୁହନ୍ତୁନି। ଆମ ହବି ବୋଧେ ଖାଇବେ ଆଜି ଶୁଖୁଆ। ଆଜି ମଙ୍ଗଳବାର, ମୁଁ ତ ଆଇଁଷ ଖାଏନି ମଙ୍ଗଳବାର, ମଙ୍ଗଳବାର, ଶନିବାର, ସୋମବାର, ଗୁରୁବାର, ଏସବୁ ବାରରେ ମୁଁ ଆଇଁଷ ଖାଏନି। ତ ମୋ ହବି ଖାଆନ୍ତି। ହବି ବୋଧେ ଖାଇବେ ଆଜି ଶୁଖୁଆ ଖାଇବେ, ଶୁଖୁଆ ରାଇ ଟିକେ କରିଦେବି ଭାବିଛି। କଖାରୁ ଫୁଲ ବରା, ପଖାଳ, ପଖାଳ ଭାତ। ଆଉ କାଲି କରିଥିଲି କାଙ୍କଡ଼ ଆଳୁ ଭର୍ତ୍ତା କରିଥିଲି, ସେ ବି ଟିକେ ନାକୁ ବଳିଛି, ଯଦି ହେବ ହେବ। ବ୍ରେଡ଼୍ ଗୋଟେ ଆଣିଥିଲି, ତାକୁ ବି ରଖିଦିଏ, ପୁରା ଫ୍ରେଶ୍ ବ୍ରେଡ଼୍ ରଖିଦେବା। ବ୍ରେଡ଼୍ ଗୋଟାକ ଦାମ ହେଲାଣି 40 ଟଙ୍କା, କ'ଣ ଖାଇବ କହିଲ? ବାପା କହିଲେ ଟିକେ ତାଙ୍କ ପାଇଁକି ସ୍ପେଶାଲ୍ ଚାହା ବନେଇବାକୁ, ବନେଇଛି। ଅଦା ଆଉ ଗୁଜୁରାତି ପକେଇକି ଗୋଟେ ଚା ବନା ହେଇଛି। ବାପା ଟିକେ ସକାଳୁ ସକାଳୁ ପିଇବେ। ସକାଳ ମାନେ କ'ଣ, ଆସି ବାଜିଲାଣି 10ଟା 13। ଚା ହେଇଗଲା, ଫୁଟୁଛି, ଖାଲି ଛାଣି ଦିଏ କପ୍ରେ। ଭାନିକି ଦେଖନ୍ତୁ କେଉଁଠି ଶୋଇଛି ଏଇ ରୁମ୍ରେ। ଏରେ ଭାନି, କ'ଣ କରୁଛୁ ଏଇଠି ଶୋଇଛୁ? ଏ ରୁମ୍ଟା ଅନ୍ଧାର କରୁଛୁ, କାରଣ କାମ ନାହିଁ। ଏ ରୁମ୍ଟା କାହିଁ ଆମେ ଲାଇଟ୍ ଲଗେଇବୁ? କବାଟ ଖୋଲିଆ। ନିଅ ଚା। ତମ ଛତୁଆ ଗୋଳେଇ ଦେଇଛି। କୁଆଡ଼େ ଯାଉଛ?
ଛାତ ଉପରକୁ କାମ ଦେଖିବାକୁ।
କଖାରୁ ଫୁଲ ଧୋଇ ଧାଇକି ଏଇଠି ଥୋଇ ଦେଇଛି। ଆଉ ଏ ଲେମ୍ବୁଟା ପଚି ଯାଇଛି ବୋଧେ, ଆଉ ମୁଣ୍ଡ ପାଖରୁ ଗଛ ଲେମ୍ବୁ ପଚି ଯାଇଛି। ବାପାଙ୍କର ଛତୁଆ ଏଇଠି ରେଡ଼ି। ଏଠି ମୁଁ ଗ୍ରାଇଣ୍ଡ କରିବା ପାଇଁକି ଅରୁଆ ଚାଉଳ ବତୁରେଇଥିଲି, ତା ଦେହରେ ରସୁଣ, ଶୁଖିଲା ଲଙ୍କା, ଜିରା ଟିକେ, ସୋରିଷ ଅଳ୍ପ ଟିକେ ପକେଇକି ଆକୁ ପୁରା ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇକି କଖାରୁ ଫୁଲକୁ ଦେଇକି ଭାଜିବି। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ବୋରେଇ ଶୁଖୁଆକୁ ମୁଁ ଏଠି ବତୁରେଇଛି। ଏଟାକୁ ବୋରେଇ ଶୁଖୁଆ କୁହନ୍ତି, ଏଇଟା ବହୁତ ଟେଷ୍ଟି। ତ ଆଜି ତ ମୁଁ ଖାଇବିନି, ମୋ ହବି ଖାଇବେ, ତାଙ୍କ ପାଇଁ ଗୋଟେ ଶୁଖୁଆକୁ ପକେଇଛି, ଭାଜିକି ଦେବି। ଆଉ କିଏ ଅସୀମା ଆଣ୍ଟି? ହଉ ଦେଲେ ତ, thank you.
Behera.
ହଉ ହଉ, ସେ ତା ମାମା ତ। ହଉ, thank you କହିଲୁ ତ। ହଉ।
ସେ କହିଲେ welcome.
ଏଇ ଠିକ୍ ସ୍କୁଲ ଛୁଟି ହେବା ଟାଇମ୍ରେ ହିଁ ବର୍ଷାଟା ହେଉଛି।
କଣ କରିବା?
ମୁଁ କହିଲି କି thanks.
Thanks କହିଲୁ, ଓକେ, ଗୁଡ୍ ବୟ। ଓହୋ, ମୁଁ କହିଲି କଣ ବୋବେଇଲାଣି ଆଜି? କ'ଣ ନେହାର ମନ ଦୁଃଖ କି? ନାଇଁ ନାଇଁ, ହସୁଛି। ମୁଁ କହିଲି ନେହା କ'ଣ ଆଜି ଚୁପ୍ ହେଇ ବସିଛି?
କାଇଁ ମନ ଦୁଃଖ କରିବେ? ପରୀକ୍ଷା ସରିକି ରେଜଲ୍ଟ।
ତୋ ମାମା ତ ନାଁ ଦେଇଛି କ୍ୟୁଟ୍ ଗେଲି।
କ୍ୟୁଟ ଗେଲି।
ଗୋଟେ ଗୀତ ଆସିନି?
କ୍ୟୁଟ ଗେଲି, ସମସ୍ତଙ୍କ ନାଁରେ ସବୁ ଗୀତ ବାହାରିଲାଣି।
କ୍ୟୁଟି କ୍ୟୁଟି।
କ୍ୟୁଟ୍ ଗେଲି, ଭଲ ଲାଗେ ସେ ଗୀତଟା। ଭଲ ଲାଗେ ମାନେ କ'ଣ, ନାଚିବା ପାଇଁ ଭଲ ହେଇଛି।
ଆଉ ଗୋଟେ ତମେ ମଲମ ଜାଣିଥିବୁ, ମଲମ?
ହଁ।
ଜାଣିଥିବୁ, ଗୋଟେ ମଲମ ଭିକ୍ସ ଅଛି, ଆଉ ଗୋଟେ ମଲମ ପେନ୍ ଅଛି, ସେଟା ଅଛି।
ଏଇଟା ଭଲ ଲାଗେ ଯୋଉ କମେଡି କରନ୍ତି ଯୋଉ ମଲମ।
ମଲମ ପିତା ପିତା ଦେ ମଲମ ପିତା ପିତା ଦେ।
ଏଇ ମଲମ ପିତା ଦେ କୁଆଡେ ପିତା ନା?
ମଲମ ପିତା ଦେ ନା।
ଆ ମୋବାଇଲ ବାଡ ନା, ମଲମ ପିତା ଦେ।
ହଁ, ମନେ ନାଇଁ, ମଲମ ପିତା ପିତା ଦେ। ନା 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 ନା।
ତୁ ଗୋଟେ ସଙ୍ଗୀତକାର ହବୁ ବେ ଆମର।
ଆରେ।
ହ୍ୟୁମାନ ସାଗର ଆଉ ମାକୁ ଏ ଯୋଉ କି ପଣ୍ଡା, ଅସୀମା ପଣ୍ଡା ପରେ ତୁ ଆସିବୁ।
ହଁ, ଅସୀମା ପଣ୍ଡା।
ହୁଁ, ତାପରେ ତତେ ଡକା।
ତୁ ଓଡିଆ କହନା।
ଓହୋ, ତୁ ତାହେଲେ ହାଇ ଲେଭେଲରେ ଅଛୁ ନାଇଁ? ହିନ୍ଦୀ ଗାଇବୁ।
ହଁ, ଏ ବାର୍ବି ଡଲ୍ ନା ବାର୍ବି ବାର୍ବି ମାତିନାହାନ୍ତି ଏଇଟା ବାର୍ବି ବାର୍ବି।
ବାର୍ବି ସବୁ ବାର୍ବି ମେକଅପ୍ ହେଇକି ସବୁ ଛାଡୁଛନ୍ତି।
ହଁ ବା, ବାର୍ବି।
ସବୁ ତଦ୍ରୂପ ଦେଖାଉଛନ୍ତି।
ଯାହା ଦେଖା କିଏ ଗୋଟେ ବାର୍ବିର ଲୁକ୍
କେହି ଗୋଟାଏ ଭଲ ଦେଖାଯାଉନି। ପୁରା ପିଙ୍କ ପିଙ୍କ ଆଖି ଉପରେ ବୋଳି ପ୍ରେତ ଆତ୍ମା ହେଇ ପଳେଇ ଆସୁଛନ୍ତି ବାର୍ବି। ବାର୍ବି ସବୁ ଏମିତି। ପାଟି ଧୀରେ, ପାଟି ଧୀରେ ଅଂଶୁ, ଚିଲ୍ଲା ଚିଲ୍ଲି ନାହିଁ। ଆଜି ଏ ଜାମରେ ଫସିଲୁ ଆମେ, ଘରକୁ ଆଉ କେମିତି ଯିବୁ?
ସିଜାରେ ପୁରା ଢୋ ଢୋ ପାଣି ଥିଲା, ସିଜାରେ ଫସିଥାନ୍ତୁ, ପାଣି ବି ଟାଣି ନେଇଥାନ୍ତା। ଏଜାରେ ଗୋଟେ ଫସା ଲାଗିଛି।
ଗାଡିଟା କାଇଁ ପୁରଉଥିଲା ବେକାର?
କେଜାଣି, ସେ ଗୋଟେ ତେଢେଇକି ପୁରେଇ ଦେଇଛି, ଆଉ କେହି ଯାଇପାରୁନାହାନ୍ତି। ଆଉ ଇଏ ତ ଟୁ ହ୍ୱିଲର ମାନେ ତାଙ୍କର ପେସେନ୍ସ ନାହିଁ, ସେମାନେ ୱେଟ୍ କରିବେନି। ଆରେ କାରଟା ଗଲେ ସିନା ତମେ ଯିବ।
ପୋଲିସ କୁଆଡେ ଗଲେ? ସବୁ ପାଇଁ ଛାଇଥିଲେ କଣ କେହି ନାହାନ୍ତି, ଖାଇବାକୁ ଗଲେଣି। ତାଙ୍କୁ ଭୋକ ଲାଗିଲାଣି, ସବୁ ପଳେଇଲେ।
କେହି ତ କୁଆଡେ ନାହାନ୍ତି ଆଉ।
ଆଉ ସବୁ ତ ସେମାନେ ମାଡି ଅଛି, ଆମେ ଏଠି ବସିଥିବା। ଆଉ ଆମ ଛୁଆ ଦେଖୁଛୁ, ଦେଖ, ସିଏ ତାଙ୍କ ଆଗ ଛୁଆ ଫ୍ୟାମିଲି ଧରି ବସୁଛନ୍ତି, ଆମେ ସେମିତି ବସିଛୁ। ଆଉ ତାଙ୍କ ସ୍କୁଲ ଛୁଆ କଣ କରିବା?
ଡେରି ହଉଛି ନା, ଛୁଆ ଗୁଡା ପୁଣି ଫେରେ ଖାଇବେ।
ଖାଇନାହାନ୍ତି, ଖାଇବେ ପିଇବେ।
ମତେ ଲାଗୁଛି ମିସ୍ ଆସିଯିବେ ଏତେବେଳଠୁ ବସିକି ବସିଲେ ଶୋଇପଡ଼ିବ।
ହୁଁ, ଯାଅ ଶୋଇପଡ।
ତୋ ମୁହଁଟା ରିସୁ କଣ ପୁରା ଏମିତି ବଙ୍କା ହେଇଯାଉଛି କଥା କହିଲା ବେଳକୁ? ଇଏ ରିସୁ କେମିତି କଥା କହୁଛି ଦେଖିଲୁଣି?
ନା।
ତାକୁ ଏମିତି ପୁରା ବଙ୍କା କରି କହିବ। କେମିତି କିରେ ରିସୁ? ଏ ମୁହଁଟା ସିଧା କରି କଥା ତ କହିପାରେ, ଏମିତି କଣ କହୁଛୁ ବଙ୍କା କରିକି? ଏଇ ନା।
କଣ ଡିଜାଇନ ହେଇଯାଇଛି ତୋର?
ଆରେ କଣ କିଏ ଅଛ ନା ନାଇଁ? ଇଏ ପୋଲିସ ବାଲା।
ତୁ ଯା, ତୁ କଣ ବାଡି ପକେଇବୁ କାହାକୁ? ଖାଲି ଏଇଠି ହାଉ ହାଉ ହଉଛୁ ନା?
ଇଏ କରୁଛୁ।
କେହି ନାହାନ୍ତି, କେହି କୁଆଡେ ନାହାନ୍ତି।
ପୋଲିସ ବାଲା ଥିଲେ ସେ ସାଇଡ କରିବ, ଏମାନେ ଗଞ୍ଜଡ଼ିଆ ସବୁ ପଳେଇ ଯାଉଛନ୍ତି।
ଥିଲେ ବା।
ଲିନୁ ଗଲାଣି, ଆଗରେ ଠିଆ ହେଇକି ଗଲା।
ଠେଲି ତମକୁ ନିଜେ ବି ଗାଡିଟା ପୁରା ଉଡେଇ।
ତୁ ସେଠି ଯାଇ କଣ କାଢି ପାରିବୁ କାହାକୁ? କୋଉଠି ବାଟ ତ ଜଣେଇ ପାରିବନି।
ଗାଡି କାହିଁକି?
ଯାଇକି ସେଠି ଠିଆ ହେଲାଣି।
ସିଏ ମଲା। ସ୍କୁଟି ବାଲା କିଛି ନାହିଁ, ଆରାମସେ ପଳେଇବେ ଡେଇଁ ଡେଇଁ। ସେ ଅଛି ମୋର ପୁରା।
ଫ୍ରେଣ୍ଡସ୍, ଆଜି ପୁରାପୁରି ଜାମ୍ରେ ଫସିଛୁ, ଘରକୁ ଯାଇପାରୁନୁ। ଲିନୁ ଆଉ ତା ଝିଅ ଅଲରେଡ଼ି ପଳେଇଲେଣି ଚାଲି ଚାଲିକି, କାହିଁକି ନା ରଖ ଏଠି ରଖିବା ଜାଗା ନାହିଁ, ଭିତରେ ରଖ।
ଏଠୁ 2 କିଲୋମିଟର ନା 1 କିଲୋମିଟର ଭଳିଆ।
ହୁଁ, 1 କିଲୋମିଟର ଅଛି ଚାଲିକି ଯିବାକୁ। 1 କିଲୋମିଟର ବି ନୁହଁ, ଆହୁରି ବହୁତ କମ୍।
ଚଢି
1 କିଲୋମିଟର ବି ନୁହଁ, ଆହୁରି କମ୍ ହବ। କିନ୍ତୁ ତାର ଛୋଟ ଛୁଆ ନା, ତାର କ୍ଷୀର ଖାଉଛି ଲିନୁର, ସେଥିପାଇଁ ମୁଁ ତାକୁ କହିଲି ତୁ ତୋର ଚାଲି ଚାଲିକି ନହେଲେ ଘରକୁ ପଳା। ସେ କହିଲା ମୁଁ ଝିଅକୁ ନେଇ ପଳାଉଛି। ତା ବ୍ୟାଗ୍ ବି ଏଇଠି ଥୁଆ ହେଇଛି, ଝିଅର ବ୍ୟାଗ୍ ଏଇଠି ରହିଛି। ଆଉ ସେ ରିଶୁ ଅଂଶକୁ ବି ଡାକୁଥିଲା ଘରେ ନେଇ ଛାଡ଼ିଦେବ ବୋଲିକା, ମୁଁ ଗାଡ଼ି ନେଇ ପାର୍କ କରିଥାନ୍ତି, କିନ୍ତୁ ରିଶୁ ଅଂଶୁ ରାଜି ହେଲେନି ଯିବାକୁ। ତୁ ଟିଫିନ୍ ଖାଇନଥିଲୁ ଆଜି?
ନା, ଜାଣି ଶୁଣି ଏମିତି ହବ ବୋଲିକା।
ଏମିତି ହବ ବୋଲି ତୁ ଜାଣିଥିଲୁ, ତୁ ତ ଭବିଷ୍ୟବାଣୀ। ଆଉ ସେ ଭବିଷ୍ୟବାଣୀ ଜାଣିଥିଲା ଆଜି ଏମିତି ହବ, ଆଉ ସେଥିପାଇଁ ସେ ବିକା ଖାଉଛି। ଆଉ ଖାଉ। ତୁ ଖାଇ ଦେଇଥିଲୁ ଟିଫିନ୍? ତୁ ଖାଇଥିଲୁ ସବୁ?
ମୁଁ ଖାଇଛି।
ଆସିକି ପହଞ୍ଚିଗଲୁ। ଛୁଆ ମୋର ଆଗେ ଓହ୍ଲେଇକି ପଳେଇଗଲେଣି। ମୋ ଗାଡ଼ି ପାର୍କ କଲି। ବ୍ୟାଗ୍ ପତ୍ର ବି ନେଇନାହାନ୍ତି, ମୁଁ ହିଁ ନେଇକି ଯିବି। ୱା। ଉଫ୍। ଦେଖନ୍ତୁ ସବୁ ଫୋପାଡ଼ିଛନ୍ତି। ଏଇଟା ଆଜି କିଣିକି ଆଣିଲି, ତାର ପ୍ରୋଜେକ୍ଟ ବନା ହେବ ଅଂଶୁର। ବଟଲ ଫଟଲ କାଢ଼ି କୁଢ଼ି ସବୁ କେଉଁଠି ଫୋପାଡ଼ିଛନ୍ତି। ଟିଫିନ୍ ଖାଇଲା, ଦେଖନ୍ତୁ ଏଠି ଫୋପାଡ଼ି ଦେଇଗଲା। ମୁଁ ତ ଅଛି, କରିବି ଆଉ। ଏଠି କଖାରୁ ଫୁଲ ବରାକୁ ବସେଇଦେଲି, ଗରମ ଗରମ ଭାଜିକି ଖାଇବାକୁ ଭଲ ଲାଗେ। ମସଲା ତ ସବୁ ଗ୍ରାଇଣ୍ଡ କରିଦେଇ ଯାଇଥିଲି, ଚାଉଳ ଚୁନା ହେଇଆ। ତ ଏଠି ଗୋଟା ଗୋଟା କରିକିରି ଏମିତି ଦେଇକି ପତଲା ପତଲା ଭାଜି ଦେଉଛି। ଆଉ ଏଇଟା କ୍ରିସ୍ପି କ୍ରିସ୍ପି ଲାଗିଲେ ଟିକେ ଭଲ ଲାଗେ। ଗରମ ଗରମ ଖାଇଲେ ହିଁ କଖାରୁ ଫୁଲ ଭଜାଟା ଭଲ ଲାଗିବ, ଥଣ୍ଡା ହେଇକି ଖାଇଲେ ଭଲ ଲାଗିବନି, ତାର ମଜା କିଛି ଆସିବନି। ପଖାଳ ସହିତ ଆର ଗରମ ଗରମ ଖାଇବେ, ମଜା ଆସିବ। ତ ଏଠି ମୁଁ କିଛି ଜହ୍ନିକୁ ରଖିଥିଲି, ଜହ୍ନିକୁ ଏଇଟା ମ୍ୟାରିନେଟ୍ କରିକି ରଖିଦେଇଥିଲି ମସଲା ଦିହରେ। ତ ତାକୁ ଟିକେ ଏଠି ଡିପ୍ ଫ୍ରାଏ କରିନେଉଛି, ଯେଉଁଥିରେ କି ମୋର ଥିଲା ମଇଦା, କର୍ଣ୍ଣଫ୍ଲୋର୍, ଆଉ ଟିକେ ଥିଲା ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ପକାଇକି ତାକୁ ମ୍ୟାରିନେଟ୍ କରି ରଖିଥିଲି, ଯେଉଁଟା ଛାଣିକି ବାହାର କରୁଛି। ମୁଁ ବି ଆଜି ପଖାଳ ଖାଇବି। ପଖାଳ ୟାକୁ ଲଗେଇକି ଆମ୍ବୁଲ।
ଆମ୍ବୁଲ ପାଣିରେ ବତୁରା ହେଇଛି। ତା ଦେହରେ ଗୋଟେ କଞ୍ଚା ଲଙ୍କା, ସୋରିଷ ତେଲ, ରସୁଣ ଚକଟିକି ଏଇ ଯେଉଁ ଗୋଟେ ପାଗ ମୋର। ଆପଣମାନେ କହିବେ ଏଇଟା କେଡ଼େ ବଡ଼ ଡାହାଣଟା ମ, ଆଡ଼େ ରୋଷେଇ କରୁଛି, ସାଡ଼େ ପାଟି ପକ୍ ପକ୍ କରୁଛି, ମାନେ ଖାଇବ ବୋଲି। ଖାଇବା ପାଇଁ ତ ବଞ୍ଚିଛୁ ନା, ଖାଇବା ଖାଇ ବଞ୍ଚିବା ପାଇଁ ଖାଉନୁ, ଆମେ ଖାଇବା ପାଇଁ ବଞ୍ଚୁଛୁ। ମୁଣ୍ଡଟା ଯା କୁଣ୍ଡା, ଗାଧେଇ ପାଧେଇ ହେଇକିରି। ହଁ, ମୁଁ ଭୂତ। ହଉ ଯା ଯା, ମିସ୍ ଆସିଲେଣି, ଯା ମୁଣ୍ଡଟା କୁଣ୍ଡେଇବୁ ହେଲା। ମୁଣ୍ଡଟା କୁଣ୍ଡଉନୁ କ'ଣ? ଗାଧେଇକି ଆସି ମୁଣ୍ଡ କୁଣ୍ଡାନି, ବାଇଆ ପାଗଳା ଭଳିଆ। ତମେ ତିନି ମୂର୍ତ୍ତି ଉପରେ ବସିଛ ନାଇଁ? ବଡ଼ ପାହାଡ଼ରେ ବସ। ହଉ ହଉ ହଉ, ନାଚ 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 ନାଚ, ପଡ଼ିଯିବ ପଡ଼ିଯିବ। ହଉ, ତୁ ତାକୁ କହିକି ପୁଣି ତୁ କେମିତି ବଡ଼ଟା, ତୁ ଏମିତି ତାକୁ ଆଗରେ ନାଚୁଛୁ? ହେଇ, ମରାମରି ନାହିଁ, ଚୁପଚାପ ବସ। ହେଇ ବସ। ନାଇଁ ଅଂଶୁ, ସେମିତି କରନା, ଛୁଆ ସବୁ ପଡ଼ି। ଏଠି ଇଟା ଉପରେ ଚଢ଼ି ଚଢ଼ିକି ଏଇ ସରୁ ପାହାଚ ପଟେ ଏଇପଟେ ଯାଇଛ? ହୁଁ, ତା ଉପରେ ଆସିଛ, ଚାଲି ଚାଲି ଆସିଲ। ହଉ ନାଇଁ, ତଳକୁ ଓହ୍ଲେଇ ପଡ଼, ମୋତେ ଡର ମାଡ଼ୁଛି। ତଳେ ଆସି ବସ। ଗୁଡ୍ ଗାର୍ଲ ଗେଲି, ଗେଲି ଗୁଡ୍ ଗାର୍ଲ। ସେ ତାର ମୁଁ ଧରିବି, ତୁ ଓହ୍ଲେଇବୁ। ଆଉ ଧୀରେ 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 ଧୀରେ। ନାଇଁ ନାଇଁ, ପଡ଼ିବ। ନାଇଁ ନାଇଁ, ଡିଆଁ ଡି ନାଇଁ ନାଇଁ, ଧୀରେ ଧୀରେ ଓହ୍ଲାଅ।
ମୋ ମାମା ତ କେତେ ରାଗି ଜାଣିଥିବ।
ହଁ।
ଘରେ ଆସିକି ପିଟିଦବ।
ତୋ ମାମା କହୁଛି ମୋ ମାମା କେତେ ରାଗି ତମେ ଜାଣିଥିବ। ଡେଲି ଧୀରେ ଦେ, ହାତ ଦେ। ଦେଖୁନୁ, ସିଏ ଟୋକି କଣ କଣ କମ।
ଇଏ ଟିକେ
ହାତ ଦବନି, ଡେଇଁକିରି ଯିବ।
ତଳକୁ ଚାଲ।
ଆମର ଉପର ଘର ଚାଲିଛି କାମ। ନା, ମୁଁ ତ ଚପଲ ଦେଖିନି, କୋଉଠି ଥୋଇଥିବୁ ତୁ?
ଚପଲ ତୁ ନେଇଥିଲୁ କି ରେ?
ନାଇଁ ନାଇଁ, ମୁଁ ବିଲକୁଲ ନେଇନି।
ରୁକ, ତାତେ ମୁଁ 2 ମିନିଟ୍ ଖୋଜୁଛି। ମାମା, ଆଉ ଦେଖ, ଘର ଭିତରେ ଆଉ ଗୋଟେ ଘର। ମାନେ ବାଥରୁମ ଭିତରେ ଆଉ ଗୋଟେ ବାଥରୁମ।
ଘର ଭିତରେ ଆଉ ଗୋଟେ ଘର। କ'ଣ ବାଥରୁମ୍ ଭିତରେ ଆଉ ଗୋଟେ ବାଥରୁମ୍ କେମିତି?
ସେଇ ଜାଗା, ସେଇ ଜାଗା, ସେଇ ଜାଗା।
ହେ, କ'ଣ ଇଏ ନାଟକ କରୁଛୁ ଲୋ?
ଆ ଭିତରେ ରହିବ ଆମେ।
ନାଇଁ ନାଇଁ, ସେ ପଡ଼ି ପାଡ଼ି ଯିବ। ହୁଁ, ହେ ହେ ହେ, ହଉ, ପଳେଇ ଆସ, ପଳେଇ।